ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟୋକା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ, ମଜା ଦେବାର ଅଛି। ଆଜି ଆମେ ଯିବା ଧଉଳି ଶାନ୍ତିସ୍ତୂପ ବୁଲିବା ପାଇଁ, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଲୋକେସନରେ ରହୁଛି। ଆଜି ଧଉଳି ସ୍ତୂପ ଯିବା, ବୁଲାବୁଲି କରିବା, ବହୁତ ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବା। ଆଉ ଧଉଳି ବିଷୟରେ ମଧ୍ୟ ମୁଁ କିଛି ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତ ଆପଣମାନେ ଭିଡ଼ିଓ ସହିତ ବନି ରହନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦିଅନ୍ତୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଡେରି କରିବା ନେବେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଆସି ମୁଁ ଧଉଳି ପାଖାପାଖି ପହଞ୍ଚି ଗଲିଣି। ମୁଁ ଗୋଟେ ଜିନିଷ ଗୋଟେ ଦେଖୁଛି, ଆପଣମାନେ ଦେଖନ୍ତୁ, ମାନେ ଧଉଳି ପାଖରେ କେତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଆମର ଏସବୁ ପଥର, ମୁଗୁନି ପଥରରେ ତିଆରି ହେଇକି ସବୁ ରଖାହେଇଛି। ଆପଣମାନେ ବି ଯେମିତି ଆସନ୍ତୁ, ଏଠୁ କିଣିକି ନେଇପାରିବେ। ଧଉଳିର ଦୂରତା ସେ ଏଇଠୁ ଆଉ ରହୁଛି ଆମର 2-3 କିଲୋମିଟର। ଏବେ ଆସନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ ଧଉଳି ପାଖାପାଖି ପହଞ୍ଚି ଗଲେ। ପୁରା ସେ ଉପରେ ଟିକେ ଯିବା, ବୁଲାବୁଲି କରିବା। ଏଇ ବାଟେ ହେଉଛି ରୋଡ଼। ବର୍ତ୍ତମାନ ଆମେ ଯିବା ଏଇ ରୋଡ଼ରେ, ଦେଖିବା ଆଉ କେତେ ବାଟ ରହୁଛି। ଆଉ ଭାଇରେ, ପୁରା ନିଜେ ଗାଡ଼ି ଚଲେଇକି, ନିଜେ ମୋବାଇଲ ଧରିକି ଭିଡ଼ିଓ କରୁଛି। ଭାଇ, କେତେ କଷ୍ଟ, ମାନେ ସିଏ ଯେଉଁମାନେ ସିଙ୍ଗିଲ୍ ବ୍ଲଗର ସେମାନେ ଜାଣିପାରିବେ ଭାଇ କେତେ କଷ୍ଟ ଆପଣମାନେ ପାଇଁ ଆମେ କରୁଛୁ। ପ୍ଲିଜ୍ ଟିକେ ଭାଇ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟି ଅତି ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ଭଲ ଲାଗିପାରେ ମୁଁ ଭାବୁଛି ଆଜିର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଭାଇ, ଏଇ ଜାଗାରେ ଆମର ସବୁ ବସ୍, କାର୍, ତାପରେ ବଡ଼ ବଡ଼ ଗାଡ଼ି ଯେତେ ସବୁ ପାର୍କିଂ କରାହେଉଛି। ତ ଆମେ ଯିବା ଆଗକୁ। ଆଗରେ ତ ଆମର ବାଇକ୍ ନା ଆମର ସ୍କୁଟି ଗାଡ଼ି, ଆମେ ଆଗକୁ ନେଇକି ଯିବା। ବର୍ତ୍ତମାନ ଭାଇ ଆମେ ଦେଖିପାରୁଥିବେ, ପାହାଡ଼ ଉପରୁ ଗାଡ଼ି ଉଠେଇଲେ, ତ ତଳେ ରଖିଲେନି ଗାଡ଼ି, ଉପରକୁ ଉଠେଇଦେବା। ତଳେ ତ କାର୍ ଫାର୍ ରହୁଛି, ବାଇକ୍ ତ ଆମର ଆସିପାରୁଛି। ତ ବାଇକ୍ ନେଇ ମୋର ସ୍କୁଟି ଆରାମସେ ଯିବା ଭାରି ଉପରକୁ। ତ ଦେଖିପାରୁଥିବେ ଭାଇରେ, କେତେ ଲୋକ ସବୁ ଚାଲି ଚାଲି ଯାଉଛନ୍ତି ସବୁ, କିଏ ଦୌଡ଼ୁଛି, କିଏ ଚାଲୁଛି, କିଏ ଲେଡ଼ିଜ୍ ମାନଙ୍କ ସଂଖ୍ୟା ଆଜି ଟିକେ ଅଧିକ ଅଛି। ଫାଇନାଲି ଭାଇ ଆସି ପହଞ୍ଚି ଗଲି ଧଉଳି ଶାନ୍ତିସ୍ତୂପ ପାଖରେ। ଆପଣ ଦେଖୁଛି ଏବେ, ଦେଖନ୍ତୁ ଭାଇ, ଇଏ ହେଉଛି ଧଉଳି ଶାନ୍ତିସ୍ତୂପ। ଭାଇ, ଆଜି ନା ବହୁତ ଲୋକ ଆସୁଛନ୍ତି, ନୂଆ ବର୍ଷ ପାଖେ ଆସୁଛି, ସେଥିପାଇଁ ବହୁତ ଲୋକ ଆଜି ଆସୁଛନ୍ତି। ପ୍ରାୟତଃ ସବୁ ସ୍କୁଲ ପିଲା ଆଜି ଅଧିକ ପରିମାଣରେ ଆସୁଛନ୍ତି। କିନ୍ତୁ ଆମର ଭାଇ ଧଉଳି ପାଦଦେଶ ଏକ ନଦୀ ବୋହିଯାଏ, ଯାହାର ଆମର ଦୟା ନଦୀ। ଏବେ ଭାଇ ଦୟା ନଦୀ ଉପରେ ମୁଁ କିଛି କହି, ପ୍ଲିଜ୍ ଧ୍ୟାନ ଦେଇକି ଦୟା ନଦୀ ବିଷୟରେ ଟିକେ ଶୁଣନ୍ତୁ, ଜାଣନ୍ତୁ ଦୟା ନଦୀରେ କ'ଣ କେମିତି ହେଇଥିଲା। ଏବେ ଆସନ୍ତୁ ବିଷୟରେ କହିବା। ମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୟା ନଦୀ, ଯେଉଁ ଦୟା ନଦୀ ଦିନେ ରକ୍ତ ନଦୀରେ ପରିଣତ ହୋଇଥିଲା। କିଭଳି ଭାବେ ଦୟା ନଦୀଟି ରକ୍ତ ନଦୀରେ ପରିଣତ ହେଲା, ଏବେ ଆସନ୍ତୁ ଜାଣିବା। ଆମର ଯେତେବେଳେ 261 ବିସିରେ କଳିଙ୍ଗ ୱାର୍ ହେଇଥିଲା ଅଶୋକ ଆଉ ଆମର ମୌର୍ଯ୍ୟ ସମାଜଙ୍କ ମଧ୍ୟରେ, ସେହି ସମୟରେ ନା ଭାଇ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଆଉ 1.5 ଲକ୍ଷ ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କୁ ମରାଯାଇଥିଲା ଆଉ କିଛି ଲୋକଙ୍କୁ ବନ୍ଦୀ କରାଯାଇଥିଲା, ଯାହାଫଳରେ ଏତେ ଲୋକ ମରିବା ଦ୍ୱାରା ଏଇ ନଦୀ ନା ଦିନେ ରକ୍ତ ନଦୀରେ ପରିଣତ ହୋଇଯାଇଥିଲା। ଆଉ ସେଇ ଯୁଦ୍ଧରେ ଆମର ରାଜା ଅଶୋକ ଜୟଲାଭ କରିଥିଲେ। ସେଇ ସମୟରୁ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭାଇରେ, ଭିଉଟା କେମିତି ଲାଗୁଛି। ଆଉ ଲୋକ ତ ଭାଇ ବହୁତ ପରିମାଣରେ ଆସିଛନ୍ତି। ତ ଏବେ ଆସନ୍ତୁ ଆମେ ଯିବା ଶାନ୍ତିସ୍ତୂପ ଉପରକୁ, ବୁଲାବୁଲି କରିବା, ସେ ମଧ୍ୟ କିଛି ଜାଣିବା। ଭାଇରେ, ଆଜି ପୁରା ସ୍କୁଲ ପିଲା ବହୁତ ମାତ୍ରାରେ ଆସିଛନ୍ତି। ନୂଆ ବର୍ଷ ପାଖେଇ ଆସିଛି, ସେଥିପାଇଁ ସବୁ ସାର୍ମାନେ ନିଜ ସ୍କୁଲ ପିଲାଙ୍କୁ ଧରିକି ଆସିଛନ୍ତି। ଏ କେତେ ସ୍କୁଲ ପିଲା ଆସିଛନ୍ତି ଦେଖୁଛନ୍ତି ନାଇଁ? ଆଉ ଆମର ଏଠି ମଧ୍ୟ ଭାଇ ଫଟୋ ଉଠିବାର ମଧ୍ୟ ସୁବିଧା ଅଛି। ଆପଣମାନେ ଯଦି କ୍ୟାମେରା ବି ଆଣିନଥାନ୍ତି ନା, ତ ଆପଣମାନେ ଦେଖିପାରୁଥିବେ କ୍ୟାମେରା ଭାଇମାନେ ସବୁ ଅଛନ୍ତି, ଫଟୋ ଉଠାଉଛନ୍ତି। ଏଇ ପ୍ରକାର କିଛି ଭ୍ୟୁ ଅଛି। ତ ଏବେ ଆସନ୍ତୁ ଉପରକୁ ଯିବା, ଉପରେ ମଧ୍ୟ କିଛି ବୁଲାବୁଲି କରିବାର ଅଛି।
ମୁଁ କେବେ ବି ଏତେ ଲୋକ ଦେଖିନି ସେମାନେ ଧଉଳି ଆସିବା ଭିତରେ। ଆପଣମାନେ ଦେଖେଇବେ, ଦେଖନ୍ତୁ ଭାଇ, ଆମର ଏଇଠି ଗୋଟେ ଭିଡ଼ିଓ ସୁଟିଂ କ'ଣ ହେଉଛି, ଆସିଛନ୍ତି। ଏ କେଉଁ ସବୁ ଆକ୍ଟର ମୁଁ ତ ଜାଣିନି, ସେମାନଙ୍କ ଭିଡ଼ିଓ ସୁଟିଂ ଏଠି କରୁଛନ୍ତି। ଆଉ ଲୋକ ତ ବହୁତ ପରିମାଣ ଆସୁଛନ୍ତି, ବୁଲାବୁଲି ମଧ୍ୟ କରୁଛନ୍ତି। ଏଇ ପ୍ରକାର କିଛି ଭାଇ ଭିଉ ଅଛି ଆଜିର। ଲୋକଙ୍କ ଅପେକ୍ଷା ଭାଇ ସ୍କୁଲ ପିଲା ତ ଅଧିକ ଆସିଛନ୍ତି। ଆଉ ଯୁଆଡ଼େ ଭାଇ ଦେଖିବେ ସ୍କୁଲ ପିଲା, ତାଙ୍କର ପୁରା ଆମର ତାଙ୍କ ମ୍ୟାଡ଼ାମ୍ ସାର୍ ପୁରା ଲାଇନ୍ ଲଗେଇ ଦେଉଛନ୍ତି। ତ ଲାଇନ୍ ଲଗେଇ କହୁଛନ୍ତି ଠିକ୍ ଠିକ୍ରେ ଚାଲ। ଏଇ ପ୍ରକାର କିଛି ଭିଉ ଅଛି। ତ ଖରାଟି ବି ଟିକେ ଟାଣ ହେଲାଣି, ବର୍ତ୍ତମାନ ଘରକୁ ବାହାରିବା। ଧଉଳି ପାଖରେ ନା ଏକ ଭଲ ଶିବ ମନ୍ଦିରଟେ ମଧ୍ୟ ଅଛି, ଯେଉଁଥିପାଇଁ ସେ ଶିବ ମନ୍ଦିର ବାଟ। ଏବେ ଆସନ୍ତୁ ଟିକେ ଶିବ ମନ୍ଦିର ବୁଲାବୁଲି କରିବା। ଇଏ ହେଉଛି ଭାଇ, ଆପଣମାନେ ଦେଖିପାରୁଥିବେ, ତଳେ ତ ଆମ ଦୟାନଦୀ ରହିଯାଉଛି, ଆଉ ଇଏ ହେଉଛି ଆମର ଧଉଳି ଶାନ୍ତିସ୍ତୂପ ରହିଯାଉଛି। ଏଇ ଧଉଳି ଶାନ୍ତିସ୍ତୂପ ତଳେ ମଧ୍ୟ ଗୋଟେ ବାଟ କରାହେଇଛି। ଆସନ୍ତୁ, ଏଇଟା ଟିକେ ମଧ୍ୟ ବୁଲାବୁଲି କରିଦେବା। ଭାଇ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଧଉଳିରେ କରାହେଇଛି ଆଉ ବହୁତ ପୂର୍ବତନ କାଳ ସବୁ ଜିନିଷ ଧଉଳିରେ ଅଛି। ଭାଇ, ଲୋକ ସଂଖ୍ୟା ବଢ଼ି ଆସିଲାଣି, ଲୋକମାନେ ବହୁତ ପରିମାଣରେ ଆସିଲେଣି ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ଆମେ ଘରକୁ ବାହାରିବା। ତ ଧଉଳି ଶାନ୍ତିସ୍ତୂପ ଆମର ଗୌତମ ବୁଦ୍ଧଙ୍କ ଶାନ୍ତିସ୍ତୂପ ସ୍ଥାପନ କରାଯାଇଛି। ଗୌତମ ବୁଦ୍ଧ ଆମର 563 ବିଷୟରେ ଜନ୍ମଗ୍ରହଣ କରି 483 ବିଷୟରେ ମୃତ୍ୟୁବରଣ କରିଥିଲେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥାଇପାରେ ମୁଁ ଭାବୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।